ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ବୁଲିଯିବା ଭିମକୁଣ୍ଡ। ଭିମକୁଣ୍ଡ ଆମ ମୟୁରଭଞ୍ଜର ଏକ ପର୍ଯ୍ୟଟନ ସ୍ଥଳୀ, ଜଳପ୍ରପାତ, ନଦୀ ଆଉ ମାନେ ପ୍ରାକୃତିକ ନଦୀ ରହିଛି। ତ ଚାଲନ୍ତୁ, ଆଜି ଆମେ ଭିମକୁଣ୍ଡ ଆଡ଼ୁ ବୁଲି ଆସିବା। ବହୁତ ଦିନ ପରେ ବୁଲିବା ପାଇଁ ଆଜି ଟିକେ ସମୟ ମିଳିଛି। ତ ଆପଣମାନଙ୍କୁ ମୁଁ ନେଇକି ଯାଉଛି ଭିମକୁଣ୍ଡ। ସେଠି ଦେଖିବା ଭୀମକୁଣ୍ଡରେ ନଦୀ କେତେ ପାଣି ବଢ଼ିଛି, ଭୀମକୁଣ୍ଡର ଭୀମ କେତେ ବଡ଼, ଆଉ ସେଠି ଯାହା ଯାହା ସବୁ ଅଛି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଚାଲନ୍ତୁ, ଭୀମକୁଣ୍ଡ ଅଭିମୁଖେ ବାହାରିବା। ବର୍ତ୍ତମାନ ଆମେ କରଞ୍ଜିଆ ପହଞ୍ଚିଛୁ। ଦେଖନ୍ତୁ, କରଞ୍ଜିଆରେ ଅଛୁ। ତ ଭିଡ଼ିଓ ସ୍କିପ୍ କରନ୍ତୁନି ଜମାରୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ଭୀମକୁଣ୍ଡ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଭୀମକୁଣ୍ଡ। ଭୀମକୁଣ୍ଡରେ ପାଣି ପୁରା ନଦୀ ଭର୍ତ୍ତି ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଅଛି। ପୁରା ମାନେ ଦେଖିବାକୁ ବହୁତ ମନ ମାନେ ପ୍ରଫୁଲ୍ଲିତ ହେଉଛି। ତ ଦେଖନ୍ତୁ କେତେ ପାଣି, ମାନେ ପୁରା ନଦୀ ପୁରା ଫୁଲ ଅଛି। ମାନେ ପ୍ରାକୃତିକ ନଦୀ ଦେଖିକି ଆମର ମାନେ ବୁଲିବାଟା ଆମର ସାର୍ଥକ ହେଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ଆସିଛୁ। ପିଲାମାନେ କେମିତି ଭିଡ଼ିଓ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ନିଜ ନିଜ ଚ୍ୟାନେଲ୍ ଗୋଟେ ଗୋଟେ କରି ସମସ୍ତେ ଛାଡ଼ୁଛନ୍ତି। ମୁଁ ବି ସେମିତି ଛାଡ଼ୁଛି। ତ ଦେଖନ୍ତୁ ଭୀମକୁଣ୍ଡର ଦୃଶ୍ୟ କେମିତି ହେଇଛି। ତ ଦେଖନ୍ତୁ, ଏଟା ଭୀମକୁଣ୍ଡର ବଡ଼ କୁଣ୍ଡ ଯେଉଁଟା କୁହାଯାଏ। ସବୁ ପାଣି ଆସେ ଏପଟେ। ଏପଟେ ଏଇଟା ଦେଖନ୍ତୁ ବଡ଼ କୁଣ୍ଡ। ସବୁ ଟୋଟାଲ ପାଣି ଆସିକି ଏଠି ରୁଣ୍ଡ ହୁଏ। ଆଉ ମାନେ ଆଗରୁ କହି ଆସିଛନ୍ତି ବା ଆମେ ଶୁଣି ଆସିଛୁ ଯେ ସବୁ ପାଣି ଏଇଠି ଆସିକି ତାର ମାନେ ଗୋଟେ ଆଉ ଗୋଟେ ମଝିରେ କେଉଁ ପଟ ଦେଇକି ପାଣି ପଳାଏ ଜାଣି ହୁଏନି। ତ ଦେଖନ୍ତୁ, ନଦୀ ପୁରା ଭର୍ତ୍ତି ଅଛି ପାଣି। ତ ଦେଖନ୍ତୁ, ପୁରା ଏନ୍ଜୟ କରୁଛୁ ଆମେ ଭୀମକୁଣ୍ଡ ଆସିକି। ଆପଣମାନେ ବି ଫାଙ୍କା ପାଇଲେ ଦିନେ ନିହାତି ବୁଲିବା ପାଇଁ ଆସନ୍ତୁ। ଭୀମକୁଣ୍ଡର ପର୍ଯ୍ୟଟନ ସ୍ଥଳୀ ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଆପଣମାନେ ଥରେ ଆସିଲେ ପୁଣି ଆସିବା ପାଇଁ ଆପଣମାନଙ୍କର ମନ ବଳେଇବ। ତ ଦେଖନ୍ତୁ, ଆମେ ପୁରା ଏନ୍ଜୟ କରୁଛୁ, ସାଙ୍ଗସାଥିମାନଙ୍କ ସହିତ ଆସିଛୁ। ତ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।